ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଏକ ବିଶେଷ ଭିଡ଼ିଓ, ଯାହା ପିତୃପକ୍ଷ ଚାଲିଛି। ପିତୃପକ୍ଷ ଲକ୍ଷେ ଏହି ଭିଡ଼ିଓଟିକୁ ମୁଁ ନେଇ ଆସିଛି। ପିତୃପକ୍ଷ ମହାଳୟା ପକ୍ଷ କ'ଣ, ଏଥିରେ ପିତୃପକ୍ଷର ପ୍ରତିଦିନରେ କ'ଣ କରାଯାଏ, ଯାହା ହେଉଛି ଦିନବାରୀୟ କାର୍ଯ୍ୟ, କେଉଁ ଦିନରେ କେଉଁ କାର୍ଯ୍ୟ କରାଯାଇଥାଏ, ପିତୃପକ୍ଷରେ କ'ଣ କରିବା ଓ କ'ଣ କରିବା ନାହିଁ, ତାହା ମଧ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି ଓ ଜାଣିବେ ପିତୃପକ୍ଷରେ କ'ଣ ଦାନ କଲେ ବିଶେଷ ଫଳ ମିଳିଥାଏ। ଆସନ୍ତୁ ସର୍ବପ୍ରଥମେ ଜାଣିବା ପିତୃପକ୍ଷ ବା ମହାଳୟ ପକ୍ଷ କ'ଣ। ପିତୃପକ୍ଷକୁ ମହାଳୟ ପକ୍ଷ କିମ୍ବା ଶ୍ରାଦ୍ଧ ପକ୍ଷ ଭାବରେ ମଧ୍ୟ ଜଣାଯାଏ। ଏହା ଭାଦ୍ରବ ମାସର ପୂର୍ଣ୍ଣମୀ ଦିନଠାରୁ ଆଶ୍ୱିନ ମାସର କୃଷ୍ଣ ପକ୍ଷ 16 ଦିନ ଧରି ପାଳନ କରାଯାଏ। ଏହି ସମୟରେ ମାନବ ତାଙ୍କର ପିତୃଦେବତାଙ୍କୁ, ଯେଉଁମାନେ ହେଉଛନ୍ତି ପୂର୍ବପୁରୁଷମାନେ, ସେମାନଙ୍କୁ ସ୍ମରଣ କରି ତର୍ପଣ, ପିଣ୍ଡଦାନ ଓ ଶ୍ରାଦ୍ଧ କରନ୍ତି। ପିତୃପକ୍ଷରେ କ'ଣ କରାଯାଏ ତାହା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ତିଳ, ଜଳ ଓ ଦୁଗ୍ଧରେ ତର୍ପଣ, ଗଙ୍ଗା ନଦୀ କିମ୍ବା ପବିତ୍ର ଜଳରେ ପିତୃଦେବତାଙ୍କୁ ତର୍ପଣ କରାଯାଏ। ପିଣ୍ଡଦାନ, ଚାଉଳ, ତିଳ, ଜଳ, ଦୁଗ୍ଧ, ମଧୁ, ଘିଅ ଦ୍ୱାରା ପିତୃମାନଙ୍କୁ ପିଣ୍ଡଦାନ କରାଯାଏ। ଶ୍ରାଦ୍ଧ କାର୍ଯ୍ୟ, ବ୍ରାହ୍ମଣଙ୍କୁ ଆମନ୍ତ୍ରଣ କରି ମାନ ସମ୍ମାନ ସହିତ ଭୋଜନ କରାଯାଏ। ଏହାକୁ ପିତୃଦେବତାଙ୍କ ପାଇଁ ଭକ୍ତି ଭାବରେ ଦିଆଯାଇଥାଏ। ଦାନ ଧର୍ମ, ବସ୍ତ୍ର, ଖାଦ୍ୟ, ଧନ, ଧାନ୍ୟ ଆଦି ଦାନ କରିଥାନ୍ତି। ପିତୃପକ୍ଷର ମହତ୍ତ୍ୱ ହେଉଛି, ବିଶ୍ୱାସ କରାଯାଏ ଯେ ଏହି ସମୟରେ ପିତୃମାନେ ପୃଥିବୀକୁ ଆସିଥାନ୍ତି। ତାଙ୍କର ସନ୍ତାନ, ନାତି, ପରିବାର ଯଦି ଭକ୍ତି ଭାବରେ ଶ୍ରାଦ୍ଧ ତର୍ପଣ କରନ୍ତି, ସେମାନେ ଆଶୀର୍ବାଦ ଓ ଶାନ୍ତି ପାଇଥାନ୍ତି। ପିତୃଙ୍କୁ ସନ୍ତୁଷ୍ଟ କଲେ ଦେବତାମାନେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ପିତୃଋଣ ମୋଚନ, ଜୀବନରେ ପ୍ରତ୍ୟେକ ମନୁଷ୍ୟର ଋଣ ଅଛି, ତାହାରେ ସବୁଠାରୁ ବଡ଼ ହେଉଛି ପିତୃଋଣ। ପିତୃପକ୍ଷରେ କରାଯାଇଥିବା ଶ୍ରାଦ୍ଧ ଓ ପିଣ୍ଡଦାନ ଦ୍ୱାରା ଏହି ଋଣରୁ ମୁକ୍ତି ମିଳିଥାଏ। ପିତୃଗଣଙ୍କ ଆତ୍ମାକୁ ତର୍ପଣ, ଦାନ ଧର୍ମ ଓ ପିଣ୍ଡଦାନରେ ସନ୍ତୁଷ୍ଟ କରାଯାଏ। ସେମାନେ ଆଶୀର୍ବାଦ ଦେଇ ପରିବାରକୁ ସମୃଦ୍ଧି, ଆୟୁ ଓ ସ୍ୱାସ୍ଥ୍ୟ ପ୍ରଦାନ କରିଥାନ୍ତି। ପରମ୍ପରା ଓ କୃତଜ୍ଞତା, ନିଜ ପୂର୍ବଜନ୍ମଙ୍କୁ ସ୍ମରଣ କରିବା, ସେମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା ଏହି ପକ୍ଷର ମୁଖ୍ୟ ଉଦ୍ଦେଶ୍ୟ। ଧାର୍ମିକ ଫଳ ହେଉଛି, ଶାସ୍ତ୍ରମାନେ କହନ୍ତି ଯେ ପିତୃପକ୍ଷରେ ଶ୍ରାଦ୍ଧ ପିଣ୍ଡଦାନ ନ କଲେ ପରଲୋକୀନ ପୂର୍ବଜନମାନଙ୍କୁ ଶାନ୍ତି ମିଳେ ନାହିଁ। ଏହା ପରିବାର ପାଇଁ ବାଧା, ଅଶାନ୍ତି ଓ କଷ୍ଟର କାରଣ ହୋଇଥାଏ। ସନ୍ତାନ ଓ କୂଳର କଲ୍ୟାଣ, ପିତୃପକ୍ଷରେ କରାଯାଇଥିବା ଦାନ ଧର୍ମ, ଭୋଜନ ଓ ସେବାରୁ ସନ୍ତାନ ପୌତ୍ରମାନଙ୍କୁ ଦୀର୍ଘାୟୁ, ଧନ ସମୃଦ୍ଧି ଓ କଲ୍ୟାଣ ଲାଭ ହୋଇଥାଏ। ପିତୃପକ୍ଷ କେବଳ ପୂର୍ବଜନ୍ମଙ୍କୁ ସ୍ମରଣ କରିବାର ଏକ ସମୟ ନୁହେଁ, ଏହା ପିତୃ ତୃପ୍ତି ଓ କୃତଜ୍ଞତା ପ୍ରକାଶ କରିବାର ପବିତ୍ର ଅବସର। ଏହା ପାଳନ କଲେ ପରିବାରରେ ଶାନ୍ତି, ସମୃଦ୍ଧି ଓ ସନ୍ତୁଷ୍ଟି ବଜାୟ ରହିଥାଏ। ଏବେ ଆସନ୍ତୁ ଜାଣିବା ପିତୃପକ୍ଷର ପ୍ରତିଦିନ ମାନଙ୍କରେ କ'ଣ କରାଯାଏ, ଯାହାକୁ ଦିନବାରୀୟ କାର୍ଯ୍ୟ ବୋଲି କୁହାଯାଇଥାଏ। ପିତୃପକ୍ଷ 16 ଦିନର ଶ୍ରାଦ୍ଧ ବିଭାଗ ଗୁଡ଼ିକ ହେଉଛି, ପ୍ରଥମ ଦିନ ପୂର୍ଣ୍ଣିମା ପ୍ରଥମା ସମସ୍ତ ପିତୃଙ୍କ ପାଇଁ ସାଧାରଣ ଶ୍ରାଦ୍ଧ କରାଯାଏ ମାତା ପିତାଙ୍କୁ ସ୍ମରଣ କରି। ଦ୍ୱିତୀୟ ଦିନ ଦୁଇ ପୁସ୍ତକ, ଯାହାକି ପିତା ଠାକୁରଦାଙ୍କୁ ସ୍ମରଣ କରାଯାଏ। ତୃତୀୟା ଭାଇ ଭଉଣୀ, ଅପରିଣୀତ ବା ଅବିବାହିତ ଭାଇ ଭଉଣୀଙ୍କର ଶ୍ରାଦ୍ଧ, ଯିଏକି ପରଲୋକକୁ ଚାଲିଯାଇଛନ୍ତି। ଚତୁର୍ଥୀ ଦୁର୍ଘଟଣାରେ ମୃତ ପରିବାରର ସଦସ୍ୟଙ୍କୁ ସେହିଦିନ ଶ୍ରାଦ୍ଧ ଦିଆଯାଇଥାଏ। ପଞ୍ଚମୀ ଶିଶୁ, ଛୋଟ ପିଲାରେ ଯେଉଁମାନେ ପରଲୋକ ହୋଇଛନ୍ତି, ସେମାନଙ୍କ ପାଇଁ ଏହି ଦିନରେ ଶ୍ରାଦ୍ଧ ଅର୍ପଣ କରାଯାଇଥାଏ। ଷଷ୍ଠୀରେ କୁମାରୀ, ଯୁବତୀ, ଯେଉଁମାନେ କି ବିବାହ ପୂର୍ବରୁ ପରଲୋକ ହୋଇଛନ୍ତି, ସେମାନଙ୍କ ପାଇଁ ଷଷ୍ଠୀ ଦିନରେ ହିଁ ଶ୍ରାଦ୍ଧ ଦିଆଯାଇଥାଏ। ସପ୍ତମୀ, ଶିକ୍ଷକ, ଗୁରୁ ଆଚାର୍ଯ୍ୟଙ୍କ ପାଇଁ ମଧ୍ୟ ସପ୍ତମୀ ତିଥିରେ ଶ୍ରାଦ୍ଧ ଦିଆଯାଇଥାଏ। ଅଷ୍ଟମୀ, ଦୂର ପୁରୁଷ ପରମ୍ପରାର ଦୂର ପୂର୍ବଜମାନେ। ନବମୀ, ମାତୃଶ୍ରାଦ୍ଧ, ବିଶେଷ କରି ମାଙ୍କ ପାଇଁ ହେଉଛି ଏହି ଦିନ। ଦଶମୀ, ଧର୍ମୀୟ ଲୋକ, ସାଧୁସନ୍ଥ, ଧାର୍ମିକ ପୁରୁଷଙ୍କ ପାଇଁ ଏହି ଦିନରେ ଶ୍ରାଦ୍ଧ ଦିଆଯାଇଥାଏ। ଏକାଦଶୀ, ବାଲ୍ୟାବସ୍ଥାରେ ମୃତ, ଯେମାନେ କି କିଶୋରାବସ୍ଥାରେ ପରଲୋକିତ। ଦ୍ୱାଦଶୀ, ଧନ ଧାନ୍ୟର ପିତୃ, ସମୃଦ୍ଧିଦାତା ପୂର୍ବଜଙ୍କ ପାଇଁ। ତ୍ରୟୋଦଶୀ, ସାଧାରଣ ପୂର୍ବଜ ସମସ୍ତ ପିତୃଙ୍କ ପାଇଁ ସାଧାରଣ ଶ୍ରାଦ୍ଧ। ଚତୁର୍ଦ୍ଦଶୀ, ଅକାଳ ମୃତ୍ୟୁ, ଯେଉଁମାନେ ଯୁଦ୍ଧ, ଦୁର୍ଘଟଣା, ଆତ୍ମହତ୍ୟା ଇତ୍ୟାଦିରେ ପରଲୋକିତ, ସେମାନଙ୍କ ପାଇଁ ଏହି ଦିନରେ ଶ୍ରାଦ୍ଧ ଦିଆଯାଇଥାଏ। ଅମାବାସ୍ୟା ମହାଳୟା ସର୍ବପିତୃ ଦିବସ। ଏହି ଦିନେ ସମସ୍ତ ପିତୃମାନଙ୍କୁ ଏକ ଧାରାରେ ତର୍ପଣ ଓ ପିଣ୍ଡଦାନ କରାଯାଇଥାଏ। ବିଶେଷ ସର୍ବପିତୃ ଶ୍ରାଦ୍ଧ, ଯେଉଁମାନେ କି କୌଣସି ନିର୍ଦ୍ଦିଷ୍ଟ ତିଥିରେ ଶ୍ରାଦ୍ଧ କରିପାରନ୍ତି ନାହିଁ, ସେମାନେ ଏହି ଅମାବାସ୍ୟାରେ କଲେ ପିତୃମାନେ ସନ୍ତୁଷ୍ଟ ହୁଅନ୍ତି। ପିତୃପକ୍ଷର ପ୍ରତିଦିନ ଭିନ୍ନ ଭିନ୍ନ ପୂର୍ବଜ ଆତ୍ମୀୟଙ୍କ ପାଇଁ ଶ୍ରାଦ୍ଧ ତର୍ପଣ କରାଯାଏ ଏବଂ ଶେଷ ଦିନରେ ମହାଳୟା ଅମାବାସ୍ୟାରେ ସମସ୍ତଙ୍କୁ ଏକ ସାଥିରେ ଶ୍ରାଦ୍ଧ ଦିଆଯାଇଥାଏ। ଏବେ ଆସନ୍ତୁ ଜାଣିବା ଆମେ ପିତୃପକ୍ଷ ବିଶେଷ ସମୟରେ ଆମେ କେଉଁ କାର୍ଯ୍ୟ କରିବା ନାହିଁ ଓ କେଉଁ କାର୍ଯ୍ୟ କରିବା ଦ୍ୱାରା ଆମକୁ ସୁଖ ସମୃଦ୍ଧି ଲାଭ ହୋଇଥାଏ। ସର୍ବପ୍ରଥମେ ଜାଣିବା କେଉଁ କାର୍ଯ୍ୟ ଆମେ କରିବା ନାହିଁ। ନୂଆ କାମର ଆରମ୍ଭ, ନୂଆ ଘର କିଣିବା, ବ୍ୟବସାୟ ଆରମ୍ଭ କରିବା, ବିବାହ, ଶୁଭ ସଂସ୍କାର କରାଯାଏ ନାହିଁ। ବିବାହ କିମ୍ବା ମୁଣ୍ଡନ ସଂସ୍କାର ଏହାକୁ ଅଶୁଭ ମନାଯାଏ, କାରଣ ସମୟଟି କେବଳ ପିତୃସ୍ମରଣ ପାଇଁ ହୋଇଥାଏ। ଏହି ସମୟରେ ସାତ୍ତ୍ୱିକ ଖାଦ୍ୟ ଖାଇବାକୁ କୁହାଯାଏ। ମାଂସାହାର, ମଦ୍ୟପାନ ନିଷେଧ ଅଟେ। ବିବାଦ, ମିଥ୍ୟା କଥା, ପାପ କାମ, ଏହାରେ ପିତୃମାନେ ଅସନ୍ତୁଷ୍ଟ ହୁଅନ୍ତି। କଳା କିମ୍ବା ଲାଲ ବସ୍ତ୍ର ପରିଧାନ କରାଯାଏ ନାହିଁ। ପିତୃପକ୍ଷରେ ସାଧାରଣତଃ ଧଳା କିମ୍ବା ସାଧା ବସ୍ତ୍ର ପରିବାକୁ ଶୁଭ ମନାଯାଏ। ନୂଆ ପୋଷାକ, ଆଭୂଷଣ ଆଡ଼ମ୍ବର। ଏହି ସମୟରେ ସରଳତା ଓ ଶାନ୍ତିରେ ରହିବାକୁ କୁହାଯାଏ। ଧାର୍ମିକ ପୂଜା ଅର୍ଚ୍ଚନାର ନୂଆ ଆରମ୍ଭ, ବଡ଼ ପୂଜା, ହୋମ, ଯଜ୍ଞାଦି ଆଦି ଆରମ୍ଭ କରାଯାଇନଥାଏ। ଏହା ସବୁ ହେଉଛି ଯାହା ଆମେ ପିତୃପକ୍ଷରେ କାର୍ଯ୍ୟ କରିବା ନାହିଁ। ଏବେ ଆସନ୍ତୁ ଜାଣିବା ପିତୃପକ୍ଷରେ ଆମେ କେଉଁ ସବୁ କାର୍ଯ୍ୟ କରିପାରିବା। ପିତୃଙ୍କୁ ସ୍ମରଣ, ତର୍ପଣ ଓ ପିଣ୍ଡଦାନ, ଦାନ ଧର୍ମ, ଅନ୍ନ, ବସ୍ତ୍ର, ଧନ, ଗୋଦାନ, ଦକ୍ଷିଣାଦାନ ଇତ୍ୟାଦି। ବ୍ରାହ୍ମଣ, ଗୋ, ଗରିବ, ଭିକ୍ଷୁକଙ୍କ ସେବା, ଭକ୍ତି ଭାବରେ ପିତୃ ଗାୟତ୍ରୀ ମନ୍ତ୍ର କିମ୍ବା ଗଙ୍ଗା ଜଳରେ ତର୍ପଣ। ସରଳ କଥାରେ ପିତୃପକ୍ଷରେ ପିତୃଙ୍କୁ ସ୍ମରଣ କରି ସାତ୍ତ୍ୱିକତାରେ ରହିବା ଶୁଭ। ଆଡ଼ମ୍ବର କିମ୍ବା ନୂଆ ଆରମ୍ଭ କରିବା ଅଶୁଭ ମନାଯାଇଥାଏ। ଏବେ ଆସନ୍ତୁ ଜାଣିବା ପିତୃପକ୍ଷରେ କ'ଣ ଦାନ କଲେ ବିଶେଷ ଫଳ ମିଳିଥାଏ ବୋଲି କୁହାଯାଇଅଛି। ଅନ୍ନଦାନ, ଚାଉଳ, ଶାଗ, ଫଳ, ଦୁଧ, ଘିଅ ଆଦିରେ ପକାଇ ବ୍ରାହ୍ମଣ ଓ ଦୁର୍ବଳଙ୍କୁ ଦେଲେ ପିତୃମାନେ ସନ୍ତୁଷ୍ଟ ହୁଅନ୍ତି। ଜଳ ଓ ତିଳଦାନ, ତିଳ ଜଳରେ ତର୍ପଣ ଏବଂ ତିଳଦାନର ବିଶେଷ ମହତ୍ତ୍ୱ ରହିଅଛି। ବସ୍ତ୍ରଦାନ, ସାଧାରଣତଃ ଧଳା ବସ୍ତ୍ର ବ୍ରାହ୍ମଣ କିମ୍ବା ଗରିବଙ୍କୁ ଦେଲେ ପିତୃମାନଙ୍କୁ ଶାନ୍ତି ମିଳିଥାଏ ବୋଲି କୁହାଯାଏ। ଦକ୍ଷିଣା ଓ ଧନଦାନ, ସାମର୍ଥ୍ୟ ଅନୁସାରେ ବ୍ରାହ୍ମଣ ଆବଶ୍ୟକୀୟଙ୍କୁ ଧନ ଦକ୍ଷିଣା ଦେବା ଶ୍ରେଷ୍ଠ। ଗୋଦାନ, ଯଦି ସମ୍ଭବ ଗୋଦାନକୁ ପିତୃପକ୍ଷରେ ସର୍ବୋତ୍କୃଷ୍ଟ ମନାଯାଏ। ଭୂମି, ସ୍ୱର୍ଣ୍ଣ, ରୌପ୍ୟ ଦାନ, ପ୍ରାଚୀନ କାଳରୁ ଏହାକୁ ଶ୍ରେଷ୍ଠ ପିତୃତର୍ପଣ ମନାଯାଏ। ପାଣି ପାଇଁ ଯୁବା, ଭୋଜନ ପାଇଁ ପାତ୍ର, ଛତା, ବସିବା ଶୋଇବା ପାଇଁ ବିଛଣା ଦେବା ବହୁତ ପୁଣ୍ୟଦାୟକ ଅଟେ। ଅନ୍ନ, ଜଳ, ବସ୍ତ୍ରଦାନ ପିତୃମାନଙ୍କ ସବୁଠାରୁ ଶାନ୍ତି ଦେଇଥାଏ। ପିତୃଙ୍କୁ ସନ୍ତୁଷ୍ଟ କଲେ ଦେବତାମାନେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଗରୁଡ଼ ପୁରାଣରେ ବର୍ଣ୍ଣିତ। ପିତୃପକ୍ଷରେ ଅନ୍ନ, ଜଳ, ବସ୍ତ୍ର ଓ ତିଳଦାନ ସର୍ବୋତ୍ତମ। ସମ୍ଭବ ହେଲେ ଗୋଦାନ, ସ୍ୱର୍ଣ୍ଣ, ପାତ୍ର, ବସ୍ତ୍ର। ପିତୃପକ୍ଷ ଉପଲକ୍ଷେ ଏହି ବିଶେଷ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରି ଚ୍ୟାନେଲଟିକୁ ସପୋର୍ଟ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।